ପ୍ରଥମତଃ ଠାକୁର କେମିତି ଆସିଲେ ସେଇଟା ତ ଆମେ କେବେ କେହି କହିପାରିବୁନି, କାହିଁକି ନା ଆମେ କେବଳ ଆମ ଜେଜେବାପାଙ୍କ ମାନଙ୍କ ଠାରୁ ଯାହା ଶୁଣିଛୁ ଯେ ଏଇ ଠାକୁରଙ୍କର ଆବିର୍ଭାବ ବହୁତ ଦିନର ପୁରୁଣା। ତେଣୁ ଯେଉଁଟାକି ଆମେ ତାକୁ ବର୍ଷରେ ଅନୁସାରେ କଳନା କରିପାରିବୁ ନାହିଁ। କେତେ ବର୍ଷର ପୁରୁଣା ସେଇଟା ମଧ୍ୟ ସେମାନେ ମଧ୍ୟ ତଥ୍ୟ ତାର ଠିକ୍ ଭାବରେ ଦେଇପାରିଲେ ନାହିଁ। କିନ୍ତୁ ସେବାୟତ ହିସାବରେ ପ୍ରାଚୀନ କଳାକୁ ବଞ୍ଚେଇ ରଖିଛୁ ଆଜି ପର୍ଯ୍ୟନ୍ତ। ଯେହେତୁ ଯୁଗଳ କିଶୋର ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା, ତେଣୁ ତା ଭିତରୁ ଦୋଳଯାତ୍ରା, ଚନ୍ଦନ ଯାତ୍ରା, ରାସଯାତ୍ରା ଇଏ ହେଉଛି ଅନ୍ୟତମ। ତେଣୁ ରାସଯାତ୍ରାଟା ହେଉଛି ଯୁଗଳ କିଶୋର ମହାପ୍ରଭୁଙ୍କର ବହୁତ ମାନେ ଯେହେତୁ ପ୍ରଭୁ ରାସ କରିବା ପାଇଁ ଭଲ ପାଆନ୍ତି, ତେଣୁ ସେଥିପାଇଁ ରାସ ପୂର୍ଣ୍ଣିମା।
ତ କାର୍ତ୍ତିକ ପୂର୍ଣ୍ଣିମାରେ
କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରଭୁଙ୍କର ରାସ ହୁଏ। ମାନେ ପ୍ରଭୁ ଯେତେବେଳେ ଗୋପୀ ଗୋପାଙ୍ଗମାନଙ୍କ ସହିତ ରାସ କରୁଥିଲେ ବୃନ୍ଦାବନରେ, ସେତେବେଳେ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ରାସ କରିଥିଲେ। ତେଣୁ ସେଇ ତାର ମହତ୍ତ୍ୱ ହେଉଛି ରାସ ପୂର୍ଣ୍ଣିମା, ତେଣୁ ପୂର୍ଣ୍ଣିମା ବୋଲି କୁହାଯାଏ।
ପ୍ରଭୁଙ୍କର ମାହାତ୍ମ୍ୟ ବିଷୟରେ କିଛି।
ତ ତାକୁ ତ ମାନେ ଭାଷାରେ ମୁଁ ବର୍ଣ୍ଣନା କରିପାରିବିନି, କିନ୍ତୁ ମହାତ୍ମ୍ୟ ବହୁତ, ଠାକୁରଙ୍କର ମହାତ୍ମ୍ୟ ବହୁତ ବୋଲି ଆମେ ଅନୁଭବ କରିଛୁ। ମାନେ ଯେଉଁମାନେ ହିଁ ଆମେ ପ୍ରାୟତଃ ସମସ୍ତେ ବାହାରେ ରହୁ, କିନ୍ତୁ ହେଲେ ସୁଦ୍ଧା ବି ଏଇ ଠାକୁରଙ୍କର ଯାନିଯାତ୍ରା ସମୟରେ ଆମେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ଟାଣି ହେଇକି ପଳେଇ ଆସୁ। ତେଣୁ କାହିଁକି ନା ଯେହେତୁ ଠାକୁରଙ୍କର ମହାତ୍ମ୍ୟ ଅଛି, ନ ରହିଲେ ଆମେ ଏଠିକି ଆସିପାରିବୁନି। ଆଉ ଏ ଯାହା ବି ଆମେ ଯେତିକି ବି ନେଇକି ଯାଉଛୁ, ଯେଉଁମାନେ ମୋ ପୂର୍ବପୁରୁଷମାନେ କରୁଥିଲେ, ଯେଉଁଟାକି ଆଜି ଆମେମାନେ ସେଇଆକୁ କରୁଛୁ।
ଠାକୁର ରାହାସ ଯାତ୍ରା ହୁଏ। ରାହାସ ମଧ୍ୟ ଆମର ଶରତ ରାହାସ ଏଇଟା ଆମର ଚାଲେ। ରାହାସ ଯାତ୍ରା ଠାକୁର ଯେତେବେଳେ ଆମ ଭଗବାନ ଯିଏ ଶ୍ରୀକୃଷ୍ଣ ସେ ରାହାସ କଲେ, ସେ ରାହାସ ଉପଲକ୍ଷେ ରାହାସ ହେଇଛି ଆଉ ଶରତ ରାହାସ। ଆଉ ଇଏ ତ ଠାକୁର ମନ୍ଦିର ମୁଁ ଆଜ୍ଞା କହିପାରିବିନି। ମୁଁ 40 ବର୍ଷ ହେଲା ପୂଜା କରି ଆସିଛି। ହଁ, ଆମ ବାପା କରୁଥିଲେ, ଜେଜେ କରୁଥିଲେ, ତା ବାପା, ଆମର ସାତ ପୁରୁଷ କଟିଗଲାଣି। ସାତ ପୁରୁଷ 200 250 ବର୍ଷ ହେଇଗଲାଣି ଆମ ବ୍ରାହ୍ମଣର ଏଠି କରିବା ପୂଜା।
ଠାକୁର ମହତ୍ଵ କ'ଣ ଅଛି?
ମହତ୍ଵ ବହୁତ କିଛି ଅଛି। ହଁ, ବୈଷ୍ଣବ ପାଣି ଯେତେବେଳେ ଥିଲେ, ବୈଷ୍ଣବ ପାଣି ଏଠି ଶୋଇଥିଲେ। ସିଏ କହିଲେ, ଠାକୁର ମହତ୍ଵ ଯଦି ଥବ ମୋତେ ଆଜି ଦେଖେଇବୁ। ସେ ବୈଷ୍ଣବ ପାଣିକି ଠାକୁର ବି ଫୋପାଡ଼ି ଦେଇଥିଲେ ତଳେ। ସେ ବୈଷ୍ଣବ ପାଣି ମଧ୍ୟ ଗୀତ ଲେଖିଥିଲା ଗୋଟେ, ଆମର ଠାକୁର ବିଜୟ ହେବେ, ବିଜୟ ଗୀତ ବି ଠାକୁର ବୈଷ୍ଣବ ପାଣି ଲେଖିଥିଲେ। ମାନସିକ ସେ ତ ଅଲଗା, ମୁଁ କହିପାରିବି ନା। ମୁଁ ତ 40 ବର୍ଷ ଏବେକାର କଥା କହିବି ନା।